ଉଦ୍ୟତ ଦାନବରାଜ ସଞ୍ଚିତ ଧନଂ ପ୍ରଧ୍ୱସ୍ତୋଜ ବୈଶ୍ୱାନରಂ ସୀତାହୃତ୍କମଳାର ଜମା ରଘୁକୁଳ କ୍ଷୀରଦଶୀତ ଦ୍ୟୁତି ଯୋ ଭାସିନୁରୂପମଣ୍ଡଳେ ଜନକଜାଂ ଶୁକୁଳଧନୁ ଧୁର୍ଜଟେ ଶ୍ରେୟଂ ଭାର୍ଗବ କରବ ପର୍ବତ ପବି ସ ରାମଚନ୍ଦ୍ରବତୁ ସ ରାମଚନ୍ଦ୍ରବତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ତାଙ୍କର ସଖାମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ, ତାଙ୍କ ପ୍ରେମିକମାନଙ୍କୁ ବାରମ୍ବାର ନମନ କରି ସମସ୍ତଙ୍କୁ କୋଟି ଦଣ୍ଡବତ କରି ଆରମ୍ଭ କରିବା ଫାଲ୍ଗୁନ ମାସର ଏକ ପରମ ତତ୍ତ୍ୱ, ଶ୍ରୀରାମଙ୍କର ମୃଗୟା ତତ୍ତ୍ୱ। ଭାରତବର୍ଷରେ ଜଗନ୍ନାଥ ଏକମାତ୍ର ଠାକୁର, ଯିଏ ଅନ୍ୟ ସବୁ ପ୍ରତିରୂପ ଧାରଣ କରନ୍ତି, ଅନ୍ୟ କେହି ଜଗନ୍ନାଥ ହୋଇପାରନ୍ତି ନାହିଁ। ଏହା ଜଗନ୍ନାଥ ତତ୍ତ୍ୱର ସାର ତତ୍ତ୍ୱ। ଭଗବାନ ଶ୍ରୀରାମ ହୁଅନ୍ତି ଏଇ ମାସରେ। ଶ୍ରୀରାମ ତତ୍ତ୍ୱରେ ମୃଗୟା ବି କରନ୍ତି, ଯାହାକୁ ଆମେ ପାରିଧି କହୁଛେ, ଯାହାକୁ ବେଣ୍ଟ ନୀତି କହୁଛେ, ଯାହାକୁ ଶିକାର ନୀତି କହୁଛେ। ଜଗନ୍ନାଥ ରାମ ରୂପରେ ଶ୍ରେଷ୍ଠ ଶିକାରୀ। ଏମିତି କୁହାଯାଇଛି ବାଳକାଣ୍ଡରେ। ତୁଳସୀ କହିଲେ, ଯେ ମୃଗ ରାମ ସରସେ ମାରେ, ତେ ସବ ଗୟ ସୁର ଲୋକ ସିଧାରେ। ଭଗବାନଙ୍କ ହାତରେ ମୃତ୍ୟୁବରଣ କରୁଥିବା ମୃଗମାନେ ପରମ ପଦ ପ୍ରାପ୍ତି ହୁଅନ୍ତି, ଭଗବତ ପ୍ରାପ୍ତି ହୁଅନ୍ତି, ସାଯୁଜ୍ୟ ମୁକ୍ତି ପ୍ରାପ୍ତି ହୁଅନ୍ତି। ଏହି କ୍ରମରେ ଆମେ ଦେଖିବା ଜଗନ୍ନାଥଙ୍କର ଏହି ମାସ ହେଉଛି ଶ୍ରେଷ୍ଠ ମାସ। କିଭଳି ଶ୍ରେଷ୍ଠ ନା, ଏହି ମାସରେ ଭଗବାନଙ୍କ ନାମ ଗୋବିନ୍ଦ। ଗୋ ଅର୍ଥାତ ବେଦ, ଗୋ ଅର୍ଥାତ ଗାଭୀ, ଗୋ ଅର୍ଥାତ ଗୋପୀ ଗୋପାଳ, ଗୋ ଅର୍ଥାତ ବ୍ରାହ୍ମଣ, ଗୋ ଅର୍ଥାତ ପ୍ରକୃତି, ଗୋ ଅର୍ଥାତ ପୃଥିବୀ, ଗୋ ଅର୍ଥାତ ସମଗ୍ର ସୃଷ୍ଟି। ଏସବୁର ବିନ୍ଦ ଅର୍ଥାତ ନାୟକ, ସ୍ରଷ୍ଟା, ମହାନାୟକ, ପରମ ପିତା ଯିଏ, ତାଙ୍କୁ ଗୋବିନ୍ଦ କୁହାଯାଏ। ଏ ମାସ ହେଉଛି ଗୋବିନ୍ଦ। ଏମିତି କୁହାଯାଇଛି ଭଗବାନ ଏହି ମାସରେ ଝିମିରି ଫଗୁ, ଜଉଡାବ ଫଗୁ ଏସବୁ ଲୀଳା କଲା ପରେ ଯାହା ଆମର ବସନ୍ତ ପଞ୍ଚମୀ, ବସନ୍ତ ଗୁଣ୍ଡିଚା ମଧ୍ୟ, କାହିଁକିନା ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଏକାଧିକ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ବସନ୍ତ ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା, ଶ୍ରୀ ଗୁଣ୍ଡିଚା, ଏ ଅନେକ ଗୁଣ୍ଡିଚା ପ୍ରଭୁ ପାଳନ କରନ୍ତି। ଏହା ଏକ ବସନ୍ତ ଗୁଣ୍ଡିଚା। ଶ୍ରୀ ପଞ୍ଚମୀରୁ ଆରମ୍ଭ ହୋଇ କୁହାଯାଏ ଫଗୁ ଦଶମୀରୁ ପୁନଃ ଏ ନୀତି ଆରମ୍ଭ ହୋଇକି ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲେ, ଯାହାକୁ ଆମେ ଚାଚେରୀ ଲୀଳା କହିବା, ଏମିତିକି ଚାଚେରୀ ବେଶ ମଧ୍ୟ କହିବା। ଭଗବାନ ପ୍ରଥମ ଲୀଳାରେ ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଗଲାବେଳେ ପର ମୁହୂର୍ତ୍ତରେ ରାମ ରୂପରେ ଯାଆନ୍ତି। ଶ୍ରୀରାମ ରୂପରେ ଜଗନ୍ନାଥ ବଲ୍ଲଭକୁ ବିଜୟ କରନ୍ତି, ଯାହା ବେଣ୍ଟ ପୋଖରୀ, ବେଣ୍ଟ ନୀତି। ପୁନଃ ଏ ପ୍ରଭାତରୁ ଯାଆନ୍ତି ମଙ୍ଗଳ ଆଳତୀ ପରେ, କାରଣ ସକାଳରେ ହିଁ ମନ ସ୍ଥିର ଥିଲେ ଶିକାରର ସ୍ଥିରତା ମିଳେ। ଚଣ୍ଡକୌଶିକ ମହାକାବ୍ୟରେ କୁହାଯାଇଛି, କ୍ଷୀରିନ ବିର୍ଣ୍ଣୋଦୟତି ମାନସ ବାତୁନୋତି ସ୍ତୈର୍ଯ୍ୟ ଚଳେ ବପୁଷି ଲାଘବ ମାଧୁଦାତି ଉତ୍ସାହ ବୁଦ୍ଧିଜନନୀ ରଣକର୍ମ ଯୋଗିଆ ରାଗିଆ ମୁଧେଇବ ମୃଗୟା ବ୍ୟସନ ବଦନ୍ତି। ମୃଗୟା ଏକ ବ୍ୟସନ ପର୍ବ, ଏକ ଲୀଳା ପର୍ବ, ଏକ ଅବସର ବିନୋଦନ ପର୍ବ, ଏକ ରାଜକୀୟ ପର୍ବ, ରାଜଲୀଳା ପର୍ବ, କ୍ଷେତ୍ରୀୟ ଲୀଳା ପର୍ବ। ତେଣୁ ଜଗନ୍ନାଥ ଯେହେତୁ ରାମ ରୂପରେ କ୍ଷତ୍ରିୟ, ଏହି ମୃଗଲୀଳା କରିବା ପାଇଁକି ଫାଲ୍ଗୁନ ମାସର ତାଙ୍କର ତିଥି ଅଛି, ପ୍ରତିପଦା, ଶୁକ୍ଳ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ, ଦ୍ୱାଦଶୀ ପର୍ଯ୍ୟନ୍ତ 4 ଦିନ ପ୍ରଭୁ ମୃଗୟା କରିବାକୁ ଯାଆନ୍ତି। ପ୍ରଥମ ଲୀଳାରେ ଯେଭଳି ସରସନ୍ଧାନ କରନ୍ତି, ଏଥିରେ ମଧ୍ୟ ତାଠାରୁ ଟିକେ ଅଧିକ ହେଇଥାଏ। କୁହାଯାଏ ପୂଜାପଣ୍ଡା ଯାଆନ୍ତି, ସିଙ୍ଗାରୀ ଯାଆନ୍ତି, ଦଳବେହେରା ଯାଆନ୍ତି, ଲେଙ୍କା ସେବକ ଯାଆନ୍ତି, ବିମାନ ବଡ଼ୁ ଯାଆନ୍ତି। ଏସବୁ ସେବକମାନଙ୍କର ସହଯୋଗରେ ଲୀଳା ସମ୍ପନ୍ନ ହୁଏ। ଅର୍ଥାତ୍ ଭଗବାନ ସମସ୍ତଙ୍କୁ ପରମ ମୁକ୍ତି ଦିଅନ୍ତି। କୁହାଯାଏ ଭଗବାନଙ୍କର ଏଇ ଲୀଳା, ଯାହାକୁ ଆମେ କହୁଛେ ବସନ୍ତ ଗୁଣ୍ଡିଚାର ପରାକ୍ରମ ଲୀଳା, ସେହି ଲୀଳାରେ ପ୍ରଭୁ ବେଣ୍ଟ ପୋଖରୀରେ ପହଞ୍ଚିଲା ପରେ ଭଗବାନଙ୍କ ଠାରୁ ତ ପ୍ରଥମରେ ଆଜ୍ଞାମାଳ ପାଇଁ ଯାଇଥାନ୍ତି। ଜଗନ୍ନାଥଙ୍କ ଆଜ୍ଞା ବିନା ରାମ କିଛି କରନ୍ତି ନାହିଁ। ସେଇଠାରେ 6ଟି ପଇଡ଼ ଥୁଆଯାଏ, 5ଟି ସର ଥୁଆଯାଏ। ହଁ, ଦୁଇ କ୍ରମରେ ଲେଙ୍କା ସେବକ, ଦଳବେହେରା ଏଇମାନେ ଏ ଯାତ୍ରାରେ ବହୁତ ସହଯୋଗ କରନ୍ତି। ଏମିତିକି ଭଗବାନଙ୍କର ହସ୍ତସ୍ପର୍ଶ କରାଇ ସେବକ ମହୋଦୟ ଯେତେବେଳେ ସରକୁ ସନ୍ଧାନ କରିବା ପାଇଁକି ଦିଅନ୍ତି ଦଳବେହେରାଙ୍କୁ, ସେ ପଇଡ଼ ଉପରେ ସରକୁ ସନ୍ଧାନ କରନ୍ତି। ଆଉ ଏହା ନାସି ଲଗା ପଇଡ଼ ହେଇଥାଏ, କାରଣ ପଇଡ଼ରେ ନାସି ଥିଲେ ତାହା ମୃଗର ଶୃଙ୍ଗ ଭଳି ପ୍ରଦୀୟମାନ ହୁଏ, ପ୍ରତୀୟମାନ ହୁଏ। ଏହି କ୍ରମରେ କୁହାଗଲା ଭଗବାନ ରଘୁନାଥ ଶର ସନ୍ଧାନ କରନ୍ତି ନିଜର।
ମାନସିକ ବିନୋଦନ ପାଇଁ, ହସ୍ତର ତୀକ୍ଷ୍ଣତା ପାଇଁ, ନୟନର ତୀବ୍ରତା ପାଇଁ, ରାକ୍ଷସମାନଙ୍କୁ ବଦ୍ଧ କରିବା ପାଇଁ ଏଥିରେ ଆପଣଙ୍କର ଏକ ପ୍ରକାର ବ୍ୟାୟାମ ହୁଏ। ଯେତେବେଳେ ଶରକୁ ସନ୍ଧାନ କଲାବେଳେ ମୃଗକୁ ଚାହାନ୍ତି, ମୃଗ ନୟନକୁ ଚାହାନ୍ତି, ପରେ ଶତ୍ରୁ ସନ୍ଧାନ କରିବା ପାଇଁକି ଏହା ସହଯୋଗ କରେ। ଏଇଥିପାଇଁ ଏ ଲୀଳା ହେଉଛି ଭଗବାନଙ୍କର ପାରିଧି ଲୀଳା, ବେଣ୍ଟ ଲୀଳା, ଶିକାର ଲୀଳା, ମୃଗୟା ଲୀଳା। ଏହି ନ୍ୟାୟରେ କୁହାଗଲା, ମହାପ୍ରଭୁ ଶ୍ରୀ ରଘୁନାଥ ଜଗନ୍ନାଥ ରୂପୀ ହେଲେ ମଧ୍ୟ ରାମ ରୂପରେ ଲୀଳାକୁ କରିଥାନ୍ତି। କାରଣ ପରମୁହୂର୍ତ୍ତରେ କୁହାଯାଇଛି ଯେ ଏହା ହେଉଛି ଭଗବାନଙ୍କର ବସନ୍ତ ପଞ୍ଚମୀର ଅନ୍ତିମ ଲୀଳା, ଶେଷ ଲୀଳା। ଏହି ନ୍ୟାୟରେ ଭଗବାନଙ୍କ କଥାରେ ଆମେ ଅନୁମାନ କରିବା ଯେ ରଘୁନାଥ ଶିକାର ରୂପରେ ଜୀବନରେ ଅନେକ ଶିକାର କରିଛନ୍ତି। ପ୍ରତ୍ୟେକ ରାମ ଆଉ କୃଷ୍ଣ ଦୁହିଁଙ୍କ ତତ୍ତ୍ୱରେ ଆମେ ଦେଖିବା, ଦୁଇ ଜଣ ନାରୀ ହେଉଛନ୍ତି ପ୍ରଥମ ଶିକାର। ରାମ କଥାରେ ତାଡ଼କା, କୃଷ୍ଣ କଥାରେ ପୁତନା, ଉଭୟଙ୍କର ପ୍ରଥମ ଶିକାର ଏ ଦୁଇ ଜଣ। ଯଦିଓ ମହାପ୍ରଭୁ ରଘୁନାଥ ସରସନ୍ଧାନୀ, ତାଡ଼କାକୁ ସରରେ ମାରିଛନ୍ତି ଗୋଟିଏ ସରରେ, ପରନ୍ତୁ ମହାପ୍ରଭୁ କୃଷ୍ଣଚନ୍ଦ୍ର ଯେ ଦ୍ୱାପର ଯୁଗର ମହାନାୟକ, ସେ ପୁତନାକୁ କେବଳ ଦେଖିକିରି ହିଁ, ପୁତନା ଦେଖିକିରି ପ୍ରଭୁଙ୍କୁ ନିଜର ଜୀବନକୁ ତ୍ୟାଗ କରିଛନ୍ତି। ତେଣୁ ବିନା ଅସ୍ତ୍ରରେ, କିନ୍ତୁ ରାମ ଅସ୍ତ୍ର ସନ୍ଧାନ କରିଛନ୍ତି। ଏଇଥିପାଇଁକି ଛଅଟି ପଇଡ଼ ପାଇଁ ପାଞ୍ଚଟି ସ୍ୱର ଯାଇଥାଏ, ଆଉ ଏ ସ୍ୱରକୁ ସନ୍ଧାନ କରାଯାଏ। ବେଣ୍ଟ ନୀତି ମହାପ୍ରଭୁ ସାରନ୍ତି, ଆଉ ବଡ଼ ଦେଉଳକୁ ଆସନ୍ତି। ଏହା ହେଉଛି ଭଗବାନଙ୍କର ମୃଗୟା ନୀତି, ଯାହା ହେଉଛି ବସନ୍ତ ପଞ୍ଚମୀ, ବସନ୍ତ ଗୁଣ୍ଡିଚା ବା ଚାଚେରୀ ଲୀଳାର ଅନ୍ତିମ ଲୀଳା। ଏହି ଲୀଳା ଦେଖିବା ପାଇଁକି ଭଗବାନଙ୍କର ଅନେକ ଲୋକ ଏକାଠି ହୁଅନ୍ତି। କାରଣ ଭଗବାନ ରାମ ହେଉଛନ୍ତି ଏଭଳି ଏକ ଦେବତା, ଯିଏ ତୁଳସୀରେ କହି, ତୁଳସୀ ମାନସରେ କହିଛନ୍ତି ବାରମ୍ବାର, ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାବ ମମ ସହଜ ସ୍ୱରୂପା। ମୋର ଦର୍ଶନରେ, ମୋର ଚାହାଣୀରେ, ମୋ ନୟନରେ ଯାହାର ନୟନ ପଡ଼ିଯାଏ, ସେ ଲୋକ ଅନେକ ପାପରୁ ବିମୋଚନ ହୁଏ, ପ୍ରମୋଚନ ହୁଏ ପାପ। ଏଇଥିପାଇଁ ଏ ମାସର ଏଇ ଏକାଦଶୀକି ପାପ ମୋଚନୀ ଏକାଦଶୀ କୁହାଯାଏ, ପାପ ନାଶିନୀ ଏକାଦଶୀ କୁହାଯାଏ। ଯାହା ହଉ, ଆମେମାନେ ସମସ୍ତେ ଦେଖିବା ଯେ ଭଗବାନଙ୍କର ଏଇ ଯେଉଁ ଲୀଳା, ଏଇ ଲୀଳା ହେଉଛି ଚାଚେରୀ ଲୀଳାର ଅନ୍ତିମ ଲୀଳା। ଆଉ ଚାଚେରୀ ବେଶ ଯାହା ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲେ, ପରେ ମହାପ୍ରଭୁ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ହୁଅନ୍ତି। ତେଣୁ ଫାଲ୍ଗୁନ ମାସରେ ଏଭଳି ତତ୍ତ୍ୱ କୁହାଯାଇଛି, ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ବା ନ ଲଭ୍ୟତେ ଇତ୍ୟାଦି କଥା। ସମସ୍ତଙ୍କୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇ ଆମେ ଏତିକି କହିବା, ହେ ମହାପ୍ରଭୁ, ଆପଣ ରାମ ରୂପରେ, ଯଦୁନାଥ ରୂପରେ, ରଘୁନାଥ ରୂପରେ, ଜଗନ୍ନାଥ ରୂପରେ ବିଶ୍ୱ କଲ୍ୟାଣ ପାଇଁ ଆମ୍ଭମାନଙ୍କୁ ଏତିକି ଆଶୀର୍ବାଦ କରନ୍ତୁ ଯେ ଆପଣଙ୍କ ଏହି ଲୀଳା ଦେଖି ଆମେ ଲୀଳାରେ ଆପ୍ଲୁତ ହୋଇ, ଲୀଳାରେ ପ୍ଲାବନ ହୋଇ, ଲୀଳାରୁ ଏତିକି ଆମେ କୈବଲ୍ୟ ଗ୍ରହଣ କରିବା। କାହିଁକିନା ଭଗବାନଙ୍କର ନାମ, ରୂପ, ଲୀଳା ଏସବୁ ହିଁ ଗୋଟେ ଗୋଟେ ଅବତାର ତତ୍ତ୍ୱ। ଭଗବାନଙ୍କର ଏଇ ଅବତାର ତତ୍ତ୍ୱରେ ଆମେ କ୍ରମରେ ଜାଣିବା ଯେ ମହାପ୍ରଭୁ ଯେମିତି ମୃଗମାନଙ୍କୁ ମାରି ସମସ୍ତଙ୍କୁ ନିଜ ଅଙ୍ଗରେ ସାମିଲ କରନ୍ତି, ସାଯୁଜ୍ୟ କରନ୍ତି, ପରମଗତି ଦିଅନ୍ତି, ଏହି ଲୀଳା ଯେଉଁମାନେ ଅବଲୋକନ କରନ୍ତି, ଭଗବାନ ତାଙ୍କୁ ଆଉ ଜନ୍ମ ଦିଅନ୍ତି ନାହିଁ, ଆବାଗମନ ଚକ୍ରରେ ପକାନ୍ତି ନାହିଁ, ବାରମ୍ବାର ଆସିକି କଳମସରେ ଘାଣ୍ଟି ହୁଅନ୍ତି ନାହିଁ, କର୍ଦ୍ଦମକୁ ଆସନ୍ତି ନାହିଁ, କାଳିମାକୁ ଆସନ୍ତି ନାହିଁ। ତେଣୁ ଯିଏ ଜଗନ୍ନାଥ, ରଘୁନାଥ, ଯଦୁନାଥଙ୍କର ସନ୍ଦର୍ଶନ କରେ, ଦର୍ଶନ କରେ, ସେ ପରମଗତି ପ୍ରାପ୍ତ ହୁଏ। ଏହା ପ୍ରଭୁଙ୍କର ମନୁଷ୍ୟ ଜଗତ ପ୍ରତି ପରମ କଲ୍ୟାଣ, ବିଶ୍ୱ କଲ୍ୟାଣ, ଶ୍ରେଷ୍ଠ କଲ୍ୟାଣ, ପରମପଦ କଲ୍ୟାଣ। ତେଣୁ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ, ଲୀଳାର କୈବଲ୍ୟରୁ ଆପଣ ଆମକୁ କାଣି ଚାହି ଦିଅନ୍ତୁ। ଆପଣଙ୍କୁ ସନ୍ଦର୍ଶନ କରି, ସେବାୟତମାନଙ୍କୁ ଦେଖି, ସେବାୟତମାନଙ୍କର ସେବାକୁ, ନୈପୁଣ୍ୟତାକୁ ସନ୍ଦର୍ଶନ କରି ଆମ୍ଭେ ଏତିକି ଉପଭୋଗୀ ହେବା, ଉପଯୋଗୀ ହେବା। ମହାପ୍ରଭୁ ଆମ ନିକଟରୁ କାଳିମା, କଳଙ୍କ, ଅନ୍ତର୍ଦାହ, ଦୁର୍ଦ୍ଦଶା ଏସବୁକୁ ପରିହାର କରି ଜଗନ୍ନାଥ ଅଭିମୁଖୀ କରନ୍ତୁ, ଅନ୍ତର୍ମୁଖୀ କରନ୍ତୁ, ଗତିର୍ମୁଖୀ କରନ୍ତୁ, ପ୍ରେମମୁଖୀ କରନ୍ତୁ। ଏହା ହିଁ ଆମମାନଙ୍କର କାମନା। ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ।